ଛତ୍ରପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୁଣାପାଟଣା ଶାଖା ସମ୍ମିଳନୀ ଯୁବ ସଂଘର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଛତ୍ରପୁର ଜୋନାଲ ସମ୍ପାଦକ ଡକ୍ଟର ଆଦିନାରାୟଣ ରେଡ୍ଡି ରହିଥିବା ବେଳେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରକାଶ ପାତ୍ର, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ରାଜୀବ ଲୋଚନ ପଣ୍ଡା, ଏସ୍ କୃଷ୍ଣା ରେଡ୍ଡି, ଆଇନଜୀବୀ ଆଦିତ୍ୟ ମିଶ୍ର, ପ୍ରଫୁଲ୍ଲ ପାଣିଗ୍ରାହୀ, ଏସ୍ ତ୍ରିନାଥ ରେଡ୍ଡି, ଗଗନ ପଣ୍ଡା, ଟି ନାରାୟଣ, ନବୀନ ଚନ୍ଦ୍ର ଗୌଡ଼, ପି ବାଲା ରେଡ୍ଡି ଓ ପ୍ରଶାନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ଅଞ୍ଚଳରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ନେଇ ଆଲୋଚନା କରିଥିଲେ। ଏହା ସହିତ ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ପୁରୁଣାପାଟଣା ଶାଖାର ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ପଣ୍ଡା ଓ ସହ ସମ୍ପାଦକ ଭାବେ ଟି ନାରାୟଣ ରେଡ୍ଡି ଓ ନବୀନ ଚନ୍ଦ୍ର ଗୌଡ଼ଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପ୍ରାରମ୍ଭରେ ଦଳୀୟ ପତାକା ବାଲା ରେଡ୍ଡି ଉତ୍ତୋଳନ କରିଥିଲେ। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।